ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଓଡ଼ିଆ ଷ୍ଟୁଡେଣ୍ଟ ହେଇକି ବି କେମିତି ଆମେ ଇଂଲିଶ କଥା କହିପାରିବା ଆଉ କେମିତି ଆମେ ଲେଖିପାରିବା। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି subscribe
Subscribe now and press the bell icon.
କରିଦିଅନ୍ତୁ। Do you want to speak English fluently? Do you lack the basic grammar? Are you confused of speaking English? ଆସନ୍ତୁ ତାହେଲେ, ଡେରି କାହିଁକି? ଆମେ କିଛି ନୂଆ ବିଷୟ ଶିଖିବା ଯାହା ଆମ୍ଭମାନଙ୍କୁ ଇଂଲିଶ କଥା କହିବାରେ ଏବଂ ଲେଖିବାରେ ସାହାଯ୍ୟ କରିପାରିବ। ସର୍ବପ୍ରଥମେ ଆମେ କ'ଣ କରିବା? ତିନୋଟି ଷ୍ଟେପକୁ ଅନୁସରଣ କରିବା, ଯେପରିକି ଆମେ ଇଂଲିଶ କେମିତି ଲେଖିବା ଆଉ କେମିତି କହିବା ସେ ବିଷୟରେ ଆମେ କିଛି ଜାଣିବା। The first step is subject, verb and object or predicate ବୋଲି ଆମେ କହିଥାଉ। ଏଗୁଡ଼ାକୁ ଆମେ ମନେ ପକାଇବା। ସର୍ବପ୍ରଥମେ ଆମେ ଜାଣିବା ସବଜେକ୍ଟ ଅର୍ କର୍ତ୍ତା ଓ କୌଣସି ଗୋଟେ ବିଷୟ। ବିଷୟ ହେଉଛି ବାକ୍ୟରେ କେହି ବା କେଉଁ ଜଣା କ୍ରିୟା କରୁଛି ତାହା ଜଣାଇବା ପାଇଁ ବ୍ୟବହୃତ ଅଂଶ। ଉଦାହରଣ କ'ଣ ଅଛି? ରମେଶ ଖଡ଼ି ଖାଉଛି। ରମେଶ କ'ଣ କରୁଛି? ଖଡ଼ି ଖାଉଛି। ରମେଶ ହେଉଛି ଗୋଟେ ସବଜେକ୍ଟ। ସେହିପରି କ୍ରିୟା, ଭର୍ବସ୍ ମାନେ କାମ। କ୍ରିୟା ହେଉଛି ବାକ୍ୟର ବିଷୟ କେଉଁ କାର୍ଯ୍ୟ କରୁଛି ତାହା ସୂଚନା କରେ। ଉଦାହରଣ, ରମେଶ ଖଡ଼ି ଖାଉଛି। ଖାଉଛି is a verb. ଆମେ କ୍ରିୟା ବୋଲି କହିଥାଉ, ଯାହାକି ଭର୍ବ ଇନ୍ ଇଂଲିଶ। ଆମେ କ'ଣ ଜାଣୁ କି ଖାଉଛି ହେଉଛି ଗୋଟେ ଭର୍ବ। ବସ୍ତୁ ମାନେ କ'ଣ ଅର୍ ଅବଜେକ୍ଟ ବି କହ। ବାକ୍ୟରେ କ୍ରିୟା ବ୍ୟବହୃତ ହେଉଥିବା ସେଇ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରିବା ଅଂଶକୁ ବସ୍ତୁ କୁହାଯାଏ। ଉଦାହରଣ ହେଉଛି ରମେଶ ଖଡ଼ି ଖାଉଛି। ଖଡ଼ି ହେଉଛି ଗୋଟେ ଅବଜେକ୍ଟ। ଖଡ଼ିଟା ହେଉଛି ଗୋଟେ ଅବଜେକ୍ଟ, କାରଣ ରମେଶ କ'ଣ ଖାଉଛି? ଖଡ଼ି ଖାଉଛି। ଏବେ ଆମେ ଜାଣିବା subject plus verb plus object। ଏହି ତିନିଟା ମିଶିଲେ ହିଁ ଗୋଟେ ସେଣ୍ଟେନ୍ସ ହୁଏ ଇଂଲିଶରେ। For example, I study the book. We read newspapers. He speaks English. ଏବେ ଆମେ ଦେଖିବା examples of subject. I, you, we, they, he, she, it. Always ଏଇଟା ବାକ୍ୟର ପ୍ରଥମ ଭାଗରେ ରହେ ଆମେ ଯେତେବେଳେ ସେଣ୍ଟେନ୍ସ ବନାଉ। ଆଉ ନେକ୍ସଟ ହେଉଛି ଭର୍ବସ୍, ଯେଉଁଟାକି ବାକ୍ୟର ମଝିରେ ରହେ। Do, work, speak, think, bring, run. ଏଇଟା ହେଉଛି କ୍ରିୟା, ଯାହା ଆମେ କାର୍ଯ୍ୟ କରୁ, ତାହାକୁ ଆମେ ଇଂଲିଶରେ ଭର୍ବ ବୋଲି କହିଥାଉ। Next, pen, book, table, mobile, TV. ଏଇଟା ହେଉଛି ଅବଜେକ୍ଟ, ଯାହାକୁ କ୍ରିୟା ଦ୍ୱାରା ଘୋଷିତ କରାଯାଇଥାଏ, ଯାହାକୁ କ୍ରିୟା ଦ୍ୱାରା ବ୍ୟବହୃତ କରାଯାଇଥାଏ ଗୋଟେ ସେଣ୍ଟେନ୍ସରେ। ସୋ ଏବେ ଆମେ ଜାଣିଲେ କେମିତି ଗୋଟେ ସେଣ୍ଟେନ୍ସ ତିଆରି ହୁଏ और ଆମେ କେମିତି ଗୋଟେ ସେଣ୍ଟେନ୍ସକୁ ଆମେ ଲେଖିପାରିବା। ସବଜେକ୍ଟ ଥିବାର ଅଛି, ଭର୍ବସ୍ ଥିବାର ଅଛି ଆଣ୍ଡ ଅବଜେକ୍ଟ ଥିବାର ଅଛି। ସୋ ଏମିତି ଏକ ସେଣ୍ଟେନ୍ସକୁ ଆମେ ବନେଇ ପାରିବା। ଆପଣମାନେ ଜାଣିଛନ୍ତି, ଇଂରାଜୀ ଶିକ୍ଷା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍କ। ଛୋଟ ପିଲାଠାରୁ ବଡ଼ ହେଲା ପର୍ଯ୍ୟନ୍ତ ଆମେ ଇଂରାଜୀ ଶିକ୍ଷା ଅଧ୍ୟୟନ କରିଥାଉ, ଯାହାକି ଆମର ଏଜୁକେସନ୍ ଲାଇଫରେ ହେଲ୍ପଫୁଲ୍ ହୋଇଥାଏ।